ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ, ସୋମବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ବଢ଼ିବ ଟୋଲ ଦର, ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ। ଆସନ୍ତା ଏପ୍ରିଲ 1ରୁ ମହଙ୍ଗା ହୋଇପାରେ ଯାତ୍ରା। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ବଢ଼ିବା ପାଇଁ ଯାଉଛି ଟୋଲ ଦର। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବାର୍ଷିକ ଟୋଲ ପାସ୍ ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛି। 2026 ଏପ୍ରିଲ 1ରୁ ଗାଡ଼ି ଚାଳକଙ୍କୁ ଟୋଲ ପାସ୍ ପାଇଁ 3000 ବଦଳରେ 3075 ଟଙ୍କା ଦେବା ପାଇଁ ପଡ଼ିବ। ବର୍ଦ୍ଧିତ ଟୋଲ ଦର 2026-27 ଆର୍ଥିକ ବର୍ଷ ତେବେ ପ୍ରଥମ ଦିନରୁ ବା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସୁଅଛି। ଖବର, ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ରବିବାର ଅପରାହ୍ନରେ ବାଜିପାରେ ବିଗିଲ। ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ତେବେ ତାରିଖ ଘୋଷଣା କରିବେ। ସାମ୍ବାଦିକ ସମ୍ମିଳନୀ କରି ଚାରି ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ଇସିଆଇ ତେବେ ଜ୍ଞାନେଶ କୁମାର। ତେବେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ତେବେ ପଣ୍ଡିଚେରୀରେ ବିଧାନସଭା ନିର୍ବାଚନ ହେବ। ଆସନ୍ତା ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଭୋଟ ଗ୍ରହଣ ହେବା ନେଇ ଆଶା କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ବଡ଼ ବୈଠକ। ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବସିଅଛି ବିଧାୟକ ଦଳ ବୈଠକ ବୋଲି କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,61,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,47,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସ୍ତାଘାଟରେ ହଟିବେ ଶିଶୁ ଭିକ୍ଷୁକ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଜାରି କଲା ନିର୍ଦ୍ଦେଶନାମା। ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ୍ ଛକ, ବସ୍ ଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷୁକ ତେବେ ରୋକିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ OSCPCR ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏନେଇ ଆୟୋଗର ଅଧ୍ୟକ୍ଷ କବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୋଲିସ ଅଧ୍ୟକ୍ଷ ଏବଂ ପୌରପାଳିକା କମିଶନଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସକାଳୁଆ ହୋଇପାରେ ସ୍କୁଲ, ଆଗକୁ ଅସମ୍ଭାଳ ତାତି, ସକାଳୁଆ ସ୍କୁଲ ପାଇଁ ଅଭିଭାବକଙ୍କର ଦାବି। ଏବେଠୁ ତାତି ଅସମ୍ଭାଳ ହେଲାଣି। ଦିନରେ ସର୍ବାଧିକ ତାପମାତ୍ରା କେଉଁଠି 35 ଡିଗ୍ରୀ ତ ଆଉ କେଉଁଠି 40 ଡିଗ୍ରୀ ଛୁଇଁଲାଣି। ଦିନରେ ଖାଲି ଫ୍ୟାନରେ ବସି ହେଉନି। ଏମିତିରେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏପରି ଅବସ୍ଥାରେ ଦିନରେ ସ୍କୁଲରେ ହନ୍ତସନ୍ତ ହୋଇ ପଢ଼ୁଛନ୍ତି ସ୍କୁଲର ସରକାରୀ ସ୍କୁଲ ଛାତ୍ରଛାତ୍ରୀ। ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସକାଳୁଆ ସ୍କୁଲ କରିବା ବଦଳରେ ତେବେ ଚିରାଚରିତ ଭାବରେ ଏପ୍ରିଲ 2କୁ ଅପେକ୍ଷା କରିଛନ୍ତି। ତେବେ ଏପ୍ରିଲ 2 ହେଲେ ହିଁ ସକାଳୁଆ ସ୍କୁଲ କରାଯିବ। ତେବେ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଧ୍ୟାନ ଦେଇ ନ ଦେଇ ବେଫିକର ହୋଇ ବସିଛନ୍ତି ବିଭାଗ। ଏପରି କେହି ଶିକ୍ଷକ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। ଏପରିକି ଶିକ୍ଷକ ସଂଗଠନମାନେ ସକାଳ ସ୍କୁଲ କରିବା ଦାବିରେ ବିଭାଗକୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ତାତି 40 ଡିଗ୍ରୀ ଛୁଇଁଲାଣି, ସକାଳୁଆ ସ୍କୁଲ କରିବା ପାଇଁ ଏବେ ତେବେ ଅଭିଭାବକମାନେ ଦାବି କରୁଥିବା ବିଭିନ୍ନ ଜାଗାରେ ଏବେ ଜଣାପଡ଼ିଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ସକାଳୁଆ ହେବା ସ୍କୁଲ ଉଚିତ କି ନାହିଁ। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ଟଙ୍କା 19 ତାରିଖ ରବିବାର ଦିନ ମିଳିବ। ସିଏମ୍ କିଷାନ ଯୋଜନାର ଟଙ୍କା ପୁଣି ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଅଛି। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନାରେ ସବୁ ଚାଷୀ ଭାଇମାନେ ପୁଣି ପାଇବେ 2000 ଟଙ୍କା। ନିକଟରେ କିଷାନ ଯୋଜନାର ଟଙ୍କା ପାଇଥିବା ବେଳେ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ପାଇଁ ଓଡ଼ିଶାର ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ତେବେ ଏପ୍ରିଲ ମାସ 19 ତାରିଖ ଅକ୍ଷୟ ତୃତୀୟା ଦିନ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି।
ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ କେୱାଇସି କରିନଥିଲେ, ସେମାନେ କେୱାଇସି ଯଦି ଫେବୃଆରୀ 28 ଭିତରେ କରିଥିବେ, ସେମାନଙ୍କୁ ଏଥର ଏପ୍ରିଲ ମାସ 19 ତାରିଖରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ଯେଉଁମାନଙ୍କର ତ୍ରୁଟି ରହିଯାଇଥିଲା, ସେମାନେ କରେକ୍ସନ ଫେବୃଆରୀ 28 ଭିତରେ କରିଥିବେ, ସମସ୍ତଙ୍କୁ ଏଥର ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ ଯାଞ୍ଚ କରିପାରିବେ। ଯଦି ଆପଣ ପୂର୍ବରୁ କରେକ୍ସନ କରିଥିଲେ, ଆପଣମାନଙ୍କର ଅପଡେଟ୍ ହୋଇଛି କି ନାହିଁ ତାହା ମଧ୍ୟ ଦେଖିପାରିବେ। ତେବେ ସୂଚନା ରହୁଛି କି ଅକ୍ଷୟ ତୃତୀୟା ଦିନ ଏପ୍ରିଲ ମାସ 19 ତାରିଖ ରବିବାର ଦିନ ଏହି ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ପୂର୍ବରୁ ଆପଣମାନେ ଏହି ଯୋଜନାରେ ଟଙ୍କା ପାଇଥିଲେ କି ନାହିଁ, ନିଶ୍ଚିନ୍ତ ଭାବରେ ମତ ଦେବେ। ପରବର୍ତ୍ତୀ ଖବର, ଲୋକ ଏବେ କାଠ ଚୁଲି ଯୁଗକୁ ଫେରିବା ସାରା। ଗୋଟେ ପଟେ ଘରୁ ରୋଷେଇ ଗ୍ୟାସ୍ ସରି ଆସୁଅଛି, ଅନ୍ୟପଟେ ସିଲିଣ୍ଡର ସଙ୍କଟ ଲୋକଙ୍କ ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରୁଛି। ଯଦି ଏମିତି ପରିସ୍ଥିତି ଆହୁରି 7 ଦିନ ଯାଏଁ ଲାଗି ରହେ, ତେବେ ହାହାକାର ପରିସ୍ଥିତି ଉପୁଜିବ। ଭୁବନେଶ୍ୱର ପରି ସହରରେ ଲୋକେ ନାହିଁ ନଥିବା ହଇରାଣ ଭୋଗିବେ ବୋଲି ଆଶଙ୍କା କରାଯାଇଛି। ଅନେକ ଲୋକ ଏଠି ଚାକିରି ପାଇଁ ଏବେ ତେବେ ରୋଜଗାର ପାଇଁ ଆସି ଭଡ଼ାରେ ରହୁଛନ୍ତି। ତେବେ ଏହାରି ଭିତରେ ଏପରି ଏବେ ଆଗକୁ ବଡ଼ ସିଚୁଏସନ୍ ଆସିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସହର ସୁନ୍ଦର ଆଳ କଟୁଛି ଗଛ, ତେବେ ହଟୁନି ବିଦ୍ୟୁତ ଖୁଣ୍ଟ। ଭଦ୍ରକ ସହରରେ ଜବରଦଖଲ ଉଚ୍ଛେଦ ପରେ ଏବେ ରାସ୍ତା କାମ ଆରମ୍ଭ ହୋଇଛି। 17 କୋଟି 50 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ ତେବେ ରାସ୍ତା କଡ଼ରୁ ବିଶାଳକାୟ ଗଛ କଟାଯାଉଛି। କିନ୍ତୁ ରାସ୍ତା ପାଇଁ ଗଛ କଟାଯାଇଥିବା ବେଳେ ରାସ୍ତା ଉପରେ ଥିବା ପୁରୁଣା ବିଦ୍ୟୁତ ଖୁଣ୍ଟ କାହିଁକି ହଟାଯାଉନାହିଁ? ତେବେ ବିଦ୍ୟୁତ ଖୁଣ୍ଟ ଉଠିବା ପାଇଁ ତେବେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିବାର ଆବଶ୍ୟକତା ରହିଛି। ତେବେ ଏପରି ଏବେ ହେଉଥିବା ସୂଚନା ରହୁଛି। ରାସ୍ତା କଡ଼ରେ ଗଛ ହଟୁଅଛି, ରାସ୍ତା କାମ ହେଉଛି, କିନ୍ତୁ ଖୁଣ୍ଟ ଟିକେ ଭିତରକୁ ଯାଉନଥିବା ଏବେ ଲୋକଙ୍କର ଅଭିଯୋଗ ଥିବା ସୂଚନା ରହୁଛି ଭଦ୍ରକରେ। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଭିତରେ ସାଇବର ଠକଙ୍କର ଆକ୍ଟିଭ। ସିଲିଣ୍ଡର ବୁକିଂ ନାଁରେ ଲୁଟି ନେଉଛନ୍ତି ଟଙ୍କା। ଆପଣମାନେ ସତର୍କ ସମସ୍ତେ ରୁହନ୍ତୁ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ନିଆଁ ଏବେ ଭାରତୀୟ ରୋଷେଇ ଘର ଉପରେ ପଡ଼ିଛି। ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଯୋଗୁଁ ଭାରତରେ ଏଲପିଜି ସଙ୍କଟ ଦେଖାଦେଇଥିବା ଚର୍ଚ୍ଚା ହେଉଛି। ବିଶେଷ କରି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଣ କମିଯିବାରୁ ରେଷ୍ଟୁରାଣ୍ଟ ଶିଳ୍ପ ବଡ଼ ଧରଣର କ୍ଷତି ସହୁଥିବା ବେଳେ ଘରେ ସିଲିଣ୍ଡର ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ବିଭିନ୍ନ ସହରରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି ଏବଂ ବୁକିଂ ପରେ ମଧ୍ୟ ସିଲିଣ୍ଡର ମିଳିବାରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଜନସାଧାରଣଙ୍କ ଭୟ ଏବଂ ତେବେ ଅସୁବିଧାର ସୁଯୋଗ ନେବା ପାଇଁ ଏବେ ସକ୍ରିୟ ହୋଇଉଠିଛନ୍ତି ସାଇବର ଅପରାଧୀ। ଏଲପିଜି ସଙ୍କଟକୁ ଅସ୍ତ୍ର କରି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିବା ପାଇଁ ଠକମାନେ ନୂଆ ନୂଆ ତେବେ ଫାଶ ବିଛାଉଛନ୍ତି। ଏହାକୁ ନେଇ ଦିଲ୍ଲୀ ପୋଲିସ ସାରା ଦେଶର ଗ୍ରାହକଙ୍କୁ ସତର୍କ କରାଇ ଦେଇଥିବା ଏବେ ଜଣାପଡ଼ିଅଛି। ଯାହାଫଳରେ ଆପଣମାନଙ୍କ ମୋବାଇଲକୁ ଏକ ଓଟିପି ଆସୁଛି, ତାପରେ ଆପଣମାନଙ୍କ ଓଟିପି ଦେବା ପାଇଁ ବୁକିଂ କରିବା ନାଁରେ ଟଙ୍କା ବ୍ୟାଙ୍କର ସବୁ ଲୁଟି ନେଉଛନ୍ତି। ତେଣୁକରି ଆପଣମାନେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ମଧ୍ୟ ଏପରି ସେମ୍ ଭାବେ ଆସୁଅଛି। ପରବର୍ତ୍ତୀ ଖବର, ରବି ଧାନ ପାଇଁ ଆରମ୍ଭ ହେଲାଣି ପଞ୍ଜୀକରଣ, କିନ୍ତୁ ସରୁନି ଖରିଫ ଧାନ କିଣା। ରାତି ଅନିଦ୍ରା ରହି ତେବେ ଆନ୍ଦୋଳନରେ ଚାଷୀ। ସରିନି ଖରିଫ ଧାନ କିଣା, ଆରମ୍ଭ ହେଲାଣି ରବି ଧାନ ପାଇଁ ପଞ୍ଜୀକରଣ। ବରଗଡ଼ ଜିଲ୍ଲାରେ ପ୍ରାୟ 2000 ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ। ଟୋକନ ଆସୁନଥିବାରୁ ଗୋଟିଏ ବସ୍ତା ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ଯାହାଫଳରେ ତେବେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କର ପ୍ରତିବାଦ ଜାରି ରହିଛି। ଏମିତି ତେବେ ଭେତନ ବ୍ଲକର ଆହୁରି ଅନେକ ମଣ୍ଡିରେ ଧାନ ପଡ଼ି ରହିଛି। ଏପରି ଏବେ ହେଉଥିବା ଏବେ ଜଣାପଡ଼ିଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସକୁ ନେଇ ଆସିଲା ପୁଣି ବଡ଼ ଖବର। କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ଏଲପିଜି ଗ୍ୟାସ ମିଳିବ ନାହିଁ, କେଉଁ ବିଭାଗକୁ କେତେ କାଟାରେ କୋଟା ଦିଆଯିବ ଏଲପିଜି ଗ୍ୟାସ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏବେ ଏମାନଙ୍କୁ ମିଳିବ ନାହିଁ କମର୍ସିଆଲ ଏଲପିଜି ସିଲିଣ୍ଡର। ତେବେ ରାଜ୍ୟ ସରକାର ଏଲପିଜି ସଙ୍କଟ ଭିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ତେବେ ବାଣିଜ୍ୟିକ ସିଲିଣ୍ଡର ବଣ୍ଟନ ପାଇଁ ଏକ ନୀତି ଜାରି କରିଛନ୍ତି। ଏହି ନୀତି 14 ମାର୍ଚ୍ଚରେ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ ବ୍ୟାପାର ବିଭାଗ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହା କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ବଣ୍ଟନ କରେ ଏବଂ ଘରେ ସେବେ ଘୋଷଣା କରେ ଯେ ରାଜ୍ୟରେ ବାଣିଜ୍ୟିକ ସିଲିଣ୍ଡର ଦୈନିକ ବ୍ୟବହାରରେ 20%, ପ୍ରାୟ 1800 ସିଲିଣ୍ଡର ତିନୋଟି ତୈଳ ତେବେ ବିପଣନ କମ୍ପାନୀ OMC ମାଧ୍ୟମରେ ବଣ୍ଟନ କରାଯିବ ବୋଲି ଏବେ ସୂଚନା ରହୁଛି। ତେବେ ପ୍ରାଥମିକ ଭିତରେ ସିଲିଣ୍ଡର ଆବଣ୍ଟନ ପାଇଁ ଆଠଟି କ୍ଷେତ୍ରକୁ ଚିହ୍ନଟ କରାଯାଇଛି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଳବାଇ ଏବଂ ସେହିପରି ବିମାନ ବନ୍ଦରକୁ ପ୍ରାଥମିକତା ତାଲିକାରେ ତେବେ ଷଷ୍ଠ ସ୍ଥାନରେ ରଖାଯାଇଛି। ଏହି କ୍ଷେତ୍ରଗୁଡ଼ିକ ସେମାନଙ୍କର ଦୈନିକ ଗ୍ୟାସ୍ ଆବଶ୍ୟକତାର 100% ପାଇବେ। ଦୈନିକ ବ୍ୟବହାର ଆକଳନ ଆଧାରରେ ମୋଟ ସିଲିଣ୍ଡର କୋଟା 11%, ତେବେ 200 ସିଲିଣ୍ଡର ଏହି ସଂସ୍ଥାଗୁଡ଼ିକ ପାଇଁ ସ୍ଥିର କରାଯାଇଛି। ସରକାରୀ ଏବଂ PSU ପ୍ରତିଷ୍ଠାନ, ବିଭାଗ ଏବଂ ସେମାନଙ୍କର କ୍ୟାମ୍ପସ ମାଧ୍ୟମରେ କାର୍ଯ୍ୟ କରୁଥିବା କ୍ୟାଣ୍ଟିନ୍ଗୁଡ଼ିକକୁ ତାଲିକାରେ ଦ୍ୱିତୀୟ ସ୍ଥାନରେ ରଖାଯାଇଛି। ତେବେ କୋଟାର 13% ଅର୍ଥାତ 200 ତେବେ 36 ସିଲିଣ୍ଡର ପାଇବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପ୍ରାଥମିକତା ତାଲିକାରେ ରେଷ୍ଟୁରାଣ୍ଟ ଏବଂ ଖାଦ୍ୟପେୟ କେନ୍ଦ୍ରଗୁଡ଼ିକକୁ ତୃତୀୟ ସ୍ଥାନରେ ଦିଆଯାଇଛି। ସେମାନେ କୋଟାର 42% ଅର୍ଥାତ 762 ସିଲିଣ୍ଡର ପାଇବେ। ସେମାନଙ୍କ ପରେ ହୋଟେଲ, ଅତିଥି ଏବଂ ଗୃହ ଏବଂ ତେବେ ଗେଷ୍ଟ ଗୁଡ଼ିକଙ୍କୁ 40% ଅର୍ଥାତ୍ 72 ସିଲିଣ୍ଡର ମିଳିବ। ସେହିପରି ଡାଏରୀ, ବେକାରୀ, ସେହିପରି ମିଠା ଦୋକାନୀଙ୍କୁ 11% ଅର୍ଥାତ 200 ସିଲିଣ୍ଡର ମିଳିବ। ସେହିପରି କ୍ୟାଟାଗୋରୀ, ସେହିପରି ବ୍ୟାଙ୍କେଟ୍ ତେବେ ହେଲିଗୁଡ଼ିକକୁ 9% ଅର୍ଥାତ 162 ସିଲିଣ୍ଡର ମିଳିବ। ସେହିପରି ଡ୍ରାଏ କ୍ଲିନିଂ ସେବା, ସେହିପରି ପ୍ୟାକେଜିଂ ୟୁନିଟ୍ ଏବଂ ଔଷଧ ଫାର୍ମାଗୁଡ଼ିକକୁ 1% ଅର୍ଥାତ 18 ସିଲିଣ୍ଡର ମିଳିବ। ଶେଷରେ କ୍ରୀଡ଼ା ସୁବିଧା ତେବେ ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ତେବେ ବିବିଧ ସଂସ୍ଥାଗୁଡ଼ିକକୁ 8% ଅର୍ଥାତ 150 ସିଲିଣ୍ଡର ମିଳିବ ବୋଲି ଏବେ କୋଟା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୋଲିସକୁ ଆକ୍ରମଣ ପଡ଼ିଲା ମହଙ୍ଗା। 30 ଜଣଙ୍କୁ କୋର୍ଟ ଚାଲାଣ କରିଅଛନ୍ତି ପୋଲିସ। ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ, 34 ଜଣ କୋର୍ଟ ଚାଲାଣ। କାଲି ମୟୂରଭଞ୍ଜ ରାଇରଙ୍ଗପୁର ତେବେ ତିରିଂ ଥାନା ଅଞ୍ଚଳରେ ଜନୈକ ତେବେ ଆଦିବାସୀ ତେବେ ନାବାଳିକାକୁ ଅସଦାଚରଣ ଘଟଣାକୁ ନେଇ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଦଳାଚକଟା ବହଳଦା ବାଇପାସରେ ଜାତୀୟ ରାଜ ଅବରୋଧ କାର୍ଯ୍ୟାନୁଷ୍ଠାନ ଘଟଣାରେ ଗ୍ରହଣ କରିଛନ୍ତି ପୋଲିସ। ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଥିବା ଗ୍ରାମବାସୀଙ୍କର ନାଁରେ ତେବେ ଅବହେଳା ଥାନାରେ ମାମଲା ରୁଜୁ କରାଯାଇଛି। ରାଜପଥ ଅବରୋଧ କରି ପୋଲିସଙ୍କୁ ଆକ୍ରମଣ କରିବା ଏବଂ ତହସିଲଦାର ଗାଡ଼ି ଭାଙ୍ଗିବା ନେଇ 34 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଥିମଧ୍ୟରେ 27 ଜଣ ମହିଳା ଥିବାବେଳେ 7 ଜଣ ପୁରୁଷ ରହିଛନ୍ତି। 34 ଜଣଙ୍କୁ ରାଇରଙ୍ଗପୁର କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ରାଇରଙ୍ଗପୁର SDPO Rabindra ସେନାପତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, 5000 ଟଙ୍କା ପୁଣି ମିଳିବ। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ତେବେ ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ମିଳିସାରିଛି। ଅନେକଙ୍କୁ ମିଳିନାହିଁ, ଯେଉଁମାନଙ୍କର ପ୍ରୋସେସିଂରେ ରହିଅଛି। ତେବେ ରି KYC କରିବା ପାଇଁ ଅନେକଙ୍କର ଥିଲା ପେଣ୍ଡିଂ, ସେମାନେ ଯଦି କରିନଥିବେ, ସେମାନେ ଏଥର ଟଙ୍କା ପାଇନଥିବେ। ତେବେ ଆପଣମାନେ ବୁଝିପାରୁଥିବେ। ଏହା ସହିତ ଭୁଲବଶତଃ ଅନେକଙ୍କର ରାସନ କାର୍ଡ଼ର ନାମ ଯଦି କଟିଯାଇଥିବ, ସେମାନେ ମଧ୍ୟ ପାଇପାରିବେ ନାହିଁ। ସେଥିପାଇଁ ସେମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କଲେ ଆପଣମାନେ ପୁଣି ପାଇପାରିବେ ଟଙ୍କା। ଏହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ କଟିଯାଇଛି, ନାମ ଟ୍ରାନ୍ସଫର୍ମ କରିଦେଇଥିଲା, ଆପଣମାନଙ୍କର ପ୍ରୋସେସିଂରେ ରହିଯାଇଛି, ତେବେ ଆପଣମାନେ ଯଦି ଟଙ୍କା ପାଇନଥିବେ, ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କଲେ ମଧ୍ୟ ପୁଣି ଟଙ୍କାଟି ପାଇପାରିବେ। ଏପରି ଏବେ ସୂଚନା ଆସୁଅଛି। ଏଥିପାଇଁ ଆପଣମାନେ ଅଧିକ ଜାଣିବା ପାଇଁ ସୁଭଦ୍ରାର ଅଫିସିଆଲ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ଆପଣମାନଙ୍କର କମ୍ପ୍ଲେନ୍ ମଧ୍ୟ ପୁଣି ଗ୍ରହଣ କରାଯାଏ। ଆପଣମାନଙ୍କୁ ପୁଣି ଆଗାମୀ ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ପୁଣି 5000 ଟଙ୍କା ମିଳିପାରିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ମତ ଦେବେ। ପରବର୍ତ୍ତୀ ଖବର, ନେତାନ୍ୟାହୁଙ୍କୁ ଖୋଜିକି ମାରିବୁ, ପ୍ରତିଶୋଧ ନିଆଁରେ ଜଳୁଛି ଇରାନ ସେନା। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଭୀଷଣ ଯୁଦ୍ଧ ଭିତରେ ଇରାନର ଶକ୍ତିଶାଳୀ ସେନା ସଂଗଠନ ତେବେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ତେବେ ଏକ ବୟାନ ଜାରି କରିଛି। ତେବେ IRGCର ବୟାନକୁ ନେଇ ପୁରା ଦୁନିଆ ଚିନ୍ତାରେ ବଢ଼ିଯାଇଛି। ତେବେ IRGC ପ୍ରତିଜ୍ଞା ନେଇଛି ଯେ ସେ ନିଜର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଖୋଜିକି ମାରିବେ ବୋଲି ସେ ଏପରି ଏବେ ଦାବି କରିଥିବା ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ହମାସ ଦେଇ ତେବେ ଜାହାଜ ଚଳାଚଳ ପାଇଁ ସର୍ତ୍ତ ରଖିଲା ଇରାନ। ଚୀନ ମୁଦ୍ରାରେ ତେବେ ବିନିମୟ କଲେ ଛଡ଼ାଯିବ ତେବେ ତେଲ ଟ୍ୟାଙ୍କର। ତେବେ ହମାସ ପ୍ରଣାଳୀକୁ ନେଇ ନୂଆ ଚାଲ ଖେଳିଛି ଇରାନ। କହିଛି କି ହମାସ ଦେଇ ତେବେ ଜାହାଜ ଗୁଡ଼ିକକୁ ଚଳାଚଳ ପାଇଁ ଅନୁମତି ମିଳିବ, କିନ୍ତୁ ଏଥିପାଇଁ ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ। ଚୀନ ମୁଦ୍ରା ୟୁଆନ୍ ଦ୍ୱାରା ତୈଳ କାରବାର କଲେ ହିଁ ଏଥିଲାଗି ଅନୁମତି ଦିଆଯିବ ବୋଲି ଇରାନ ସ୍ପଷ୍ଟ କରିଥିବା ଏବେ ଜଣାପଡ଼ିଅଛି। ତେବେ ସୂତ୍ର ମୁତାବକ, ଯୁଦ୍ଧ ଚାଲୁଥିବା ବେଳେ ତେହେରାନର ଏକ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ସାମୁଦ୍ରିକ କରିଡରର ପରିଚାଳନା ନିମନ୍ତେ ଏହା ଉଦ୍ଦିଷ୍ଟ। ତେବେ ଏହି ଯୋଜନା ପଛରେ ଚୀନ ହାତ ଥିବା ଅନୁମାନ କରାଯାଉଛି, କାରଣ ବିଶ୍ୱ ତୈଳ ବଜାରରେ ୟୁଆନ୍ ବ୍ୟବହାର ଲାଗି ଚୀନ ଅନେକ ବର୍ଷ ହେଲା ଚେଷ୍ଟା କରି ଆସୁଅଛି। ଅଶୋଧିତ ତୈଳ କ୍ରୟ ନିମନ୍ତେ ଆମେରିକୀୟ ଡଲାର ପରିବର୍ତ୍ତେ ୟୁଆନ୍ ଗ୍ରହଣ ଲାଗି ଏହା ସାଉଦି ଆରବକୁ ଅନୁରୋଧ କରିଆସୁଛି। ଯାହାଫଳରେ ଏପରି ଏବେ ତା ବାଟ ଦେଇ ଆସିବା ପାଇଁ ହେଲେ ଚୀନ ଏବେ ଚାଲ କରିଅଛି ୟୁଆନ୍ ତେବେ ଡଲାର ବଦଳରେ ୟୁଆନ୍ ଲଗାଇବା ପାଇଁ, ଯାହାଫଳରେ ୟୁଆନ୍ ଏବେ ନମ୍ବର ୱାନ୍ରେ ରହିବ। ସେଥିଲାଗି ଏମିତି କରୁଥିବା ଏବେ ଚାଲ ଖେଳୁଥିବା ଇରାନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନା ବୟସ୍କଙ୍କ ପାଇଁ ସାଜିବ ଆଶାର ବାଡ଼ି। ତେବେ ପ୍ରତି ମାସରେ ମିଳିବ 20,000 ଟଙ୍କା ପେନ୍ସନ। ଯଦି ଆପଣମାନେ 20,000 ଟଙ୍କାର ପେନ୍ସନ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣି ରଖନ୍ତୁ। ଆପଣଙ୍କର ମୂଳ ଟଙ୍କା ରହିବ, କିନ୍ତୁ ଆପଣମାନେ ସୁଧରେ କେବଳ ପାଇବେ 20,000 ଟଙ୍କା। ଯେତେବେଳେ ମାସିକ ଦରମା ଆସିବା ବନ୍ଦ ହୋଇଯାଏ, ସେତେବେଳେ ଅନେକ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ପ୍ରାଥମିକ ଚିନ୍ତା ହେଉଛି, ମୁଁ ମୋର ସଞ୍ଚୟରୁ କିପରି ନିୟମିତ ଆୟର ସୃଷ୍ଟି କରିବି। ଏହିଠାରେ ବିଶିଷ୍ଟ ତେବେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା କିମ୍ବା SSC SS କାର୍ଯ୍ୟରେ ଆସେ। ଉଲ୍ଲେଖନୀୟ ଯେ ଏହା ବର୍ତ୍ତମାନର ସ୍ଥିର ଆୟ ସରକାରୀ ନିବେଶ ବିକଳ୍ପ ଗୁଡ଼ିକ ମଧ୍ୟରେ ସର୍ବାଧିକ ସୁଧହାର ପ୍ରଦାନ କରେ। ଏହି ଯୋଜନା ବର୍ତ୍ତମାନ 8.2% ବାର୍ଷିକ ସୁଧହାର ପ୍ରଦାନ କରେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେବେ ଉତ୍ପାଦିତ ଆୟର ତେବେ ପୂର୍ବରୁ ଆକଳନ କରାଯାଇପାରିବ। ସରକାର ପ୍ରତି 3 ମାସରେ ସୁଧର ହାର ଘୋଷଣା କରିପାରନ୍ତି ତେବେ କରନ୍ତି। ଆପଣମାନଙ୍କର ନିବେଶ କରିବା ପରେ ସେୟାର ବଜାରରେ ଓଜନ ପତନ ଆପଣମାନଙ୍କ ରିଟର୍ଣ୍ଣ ଉପରେ କୌଣସି ପ୍ରଭାବ ପକାଇ ନଥାଏ। ବର୍ତ୍ତମାନ ଆପଣ SSCSSରେ ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦି ଜଣେ ବ୍ୟକ୍ତି ତେବେ ଚଳିତ ସୁଧହାରରେ ସମ୍ପୂର୍ଣ୍ଣ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ବାର୍ଷିକ ଅର୍ଜିତ ସୁଧର ପ୍ରାୟ 2.46 ଲକ୍ଷ ଟଙ୍କା ହେବ। ତେବେ SSCSS ପ୍ରତି 3 ମାସରେ ସୁଧ ପ୍ରଦାନ କରେ। ତେବେ ଫଳସ୍ୱରୂପ ଯଦି ପ୍ରତି ତ୍ରୈମାସରେ ଜଣେ ନିବେଶକ ପ୍ରାୟ 61,500 ଟଙ୍କା ପାଆନ୍ତି, ଯଦି ଆପଣ ଏହି ପରିମାଣକୁ 3 ମାସରେ ଅବଧି ମଧ୍ୟରେ ଭାଙ୍ଗି ଦିଅନ୍ତି, ତେବେ ଏହାର ପ୍ରାୟ 20,500 ପ୍ରତି ମାସରେ ହୋଇଥାଏ। ଅନ୍ୟ ଶବ୍ଦରେ SSCC ତେବେ 30 ଲକ୍ଷ ନିବେଶ କରିବା ଦ୍ୱାରା ପ୍ରାୟ 20,000 ଟଙ୍କା ମାସିକ ଆୟ ହୋଇପାରିବ। ଆପଣମାନେ 30 ଲକ୍ଷ ଟଙ୍କା ରଖିଲେ ପ୍ରତି ମାସରେ ଆପଣମାନେ 20,500 ଟଙ୍କା ପାଇବେ। ଏହି ଯେଉଁ ଟଙ୍କା ଆପଣମାନଙ୍କୁ 3 ମାସରେ ଥରେ ମିଳିବ, ମାନେ 61,500 ଟଙ୍କା ମିଳିବ, ସେହି ହିସାବରେ ଆପଣମାନଙ୍କୁ ଡିଭାଇଡେଡ଼ କରିବେ, ପ୍ରତି ମାସରେ ଆପଣମାନଙ୍କୁ 20,500 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।